କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଟାପିଙ୍ଗୁ ଗ୍ରାମର ମୁରଲୀଧର ମହାନ୍ତଙ୍କ ଝିଅ ସସ୍ମିତା ମହାନ୍ତ ଗତ 28 ତାରିଖରୁ କଲେଜ ଯାଉଛି କହି ଘରୁ ବାହାରିଥିଲେ। ତେବେ ଝିଅ ଘରକୁ ନ ଫେରିବାରୁ ଘର ଲୋକ, ସାଙ୍ଗସାଥୀ ଏବଂ ବନ୍ଧୁବାନ୍ଧବଙ୍କୁ ଯୋଗାଯୋଗ କରିବା ସହିତ ଆଖପାଖ ଅଞ୍ଚଳ ଖୋଜାଖୋଜି କରି ବିଫଳ ହୋଇଥିଲେ। ତେବେ ପରେ ଝିଅଙ୍କର ବାପା ମୁରଲୀଧର ମହାନ୍ତି ଗତକାଲି ଗୁରୁବାର ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତୁରୁମୁଙ୍ଗା ଥାନାରେ 134/21ରେ ଏକ ମାମଲା ରୁଜୁ କରି ଥାନା ଅଧିକାରୀ ସୁଶାନ୍ତ ମଣି ମହାନ୍ତି ଘଟଣାର ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ସସ୍ମିତା ମହାନ୍ତ ଉଦୟପୁର କଲେଜର ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ରୀ ହୋଇଥିବା ବେଳେ ସେ ଚମ୍ପୁଆ ବ୍ଲକ ଫୁଲକଅଁଳେଇ ଗାଁର ଜଣେ ଯୁବକଙ୍କ ସହିତ ଦୁଇ ଜଣଙ୍କ ଫଟୋ ଏକାସାଥିରେ ଥିବା ବେଳେ ଏହା ପ୍ରେମ ସମ୍ପର୍କ ରହିଥିବା ନେଇ ଚର୍ଚ୍ଚା ହେଉଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗାରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।